ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ। ବହୁତ ସିମ୍ପଲ୍ ୱେରେ ମୁଁ ବନେଇଛି। ଗୁରୁବାର ହେଉ, ସୋମବାର ହେଉ, ଯେକୌଣସି ବ୍ରତରେ ହେଉ, ବାରରେ ହେଉ, ଆପଣମାନେ ଏଟାକୁ ବନେଇ ଖାଇପାରିବେ। ତ ଏଇଟା ବହୁତ ଝଟପଟ ବି ବନେଇ ରେଡ଼ି ହେଇଯିବ ବହୁତ କମ୍ ଟାଇମ୍ ଭିତରେ। ତ ଏଇଟା କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ ବନେଇବା ପାଇଁ ଦେଖନ୍ତୁ, କିଛି ବୁଟ ଡାଲି ମୁଁ ନେଇ ନେଇଛି। ତ ଏଇଠି ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ 1.5 କପ୍ ବୁଟ ଡାଲି ନେଇ ନେଇଛି। ତ ଏଇଟା ହେଉଛି 240 ଗ୍ରାମର କପ୍। ତ ଏଇଠି ମୁଁ 300 ଗ୍ରାମ ବୁଟ ଡାଲି ନେଇ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ପାଣି ଦେଇ ୟାକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତ ପରଫେକ୍ଟ ଇଏ ବତୁରି ରେଡ଼ି ହେଇଯାଇଛି। ଆପଣଙ୍କୁ ଯେତିକି ବୁଟ ଡାଲି ଦରକାର, ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ ବି କରିପାରିବେ। ତାପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ 1 ଇଞ୍ଚର 2ଟି ଅଦା ମୁଁ ଆଡ଼୍ କରୁଛି। ତାପରେ 2ଟି ଟମାଟୋକୁ ଚାରି ଫାଳ କରି ନେଇଥିଲି, ତାକୁ ଏବେ ଏଥିରେ ଆଡ଼୍ କରୁଛି। ତାପରେ ଏବେ ଏଥିରେ ଦେଖନ୍ତୁ, 3ଟି ଅଳେଇଚ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ କଞ୍ଚା ଲଙ୍କା 2ଟି ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ଏବେ ଏଇସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର ସାହାଯ୍ୟରେ ଫାଇନ୍ ପେଷ୍ଟ ବନେଇ ନେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ଏଇଠି ନେକ୍ସଟରେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଗୁଣ୍ଡ ଲଙ୍କା ଆଡ଼୍ କରୁଛି। ତ ଏଇଟା ମୁଁ ତୀଖାବାଲା ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଇଠି ମୁଁ ହାଫ୍ ଚାମଚ ଆଡ଼୍ କରୁଛି ଧନିଆ ଗୁଣ୍ଡ। ତାପରେ ହାଫ୍ ଚାମଚ ଏଇଠି ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ଏବେ ଏଇ ସବୁକୁ ମୁଁ ଏଇ ସ୍ପୁନ୍ ସାହାଯ୍ୟରେ ଟିକେ ମିଶାଇ ନେବି। ତାପରେ ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ତ ଏଇଠି ମୁଁ ହାଫ୍ କପ୍ ଏଥିରେ ପାଣି ଆଡ଼୍ କରୁଛି। ତାପରେ ପୁଣି ଥରେ ସ୍ପୁନ୍ ସାହାଯ୍ୟରେ ମୁଁ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ତ ଏବେ ଏଇ ମସଲା ଗୁଡ଼ିକୁ ପାଣିରେ ଭଲ ଭାବରେ ବତୁରିବା ପାଇଁ ଏବେ ମୁଁ ଛାଡ଼ିଦେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ଚଢ଼େଇ ଦେଇଛି। ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ହାଫ୍ କପ୍ ଆଡ଼୍ କରୁଛି। ତାପରେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରୁଛି। ତେଲ ଗୁଡ଼ିକୁ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ମୁଁ 3ଟି ତେଜପତ୍ର ଆଡ଼୍ କରୁଛି। ତାପରେ ଗୁଣ୍ଡ ମସଲା ଆଉ ପାଣି ମିଶାଇ ଯେଉଁ ରଖିଥିଲି ମୁଁ, ତାକୁ ଏବେ ଏଥିରେ ଆଡ଼୍ କରୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ କରିକି 2ରୁ 3 ମିନିଟ୍ ଚଟୁଟିକୁ ମୁଁ ଚଲେଇ ନେବି। ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକୁ ମୁଁ ଏବେ ଚଲେଇ ନେଇଛି 2ରୁ 3 ମିନିଟ୍। ତାପରେ ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ଅଦାକୁ ଦେଇଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ହାଇରେ କରିକି ଏଇ ମସଲା ଗୁଡ଼ିକୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକ ଉପରକୁ ତେଲ ଭାସି ଆସିଲାଣି, ମାନେ ଏଇଠି ଆମର ମସଲା ପରଫେକ୍ଟ କଷି ଯାଇଛି। ତାପରେ ଏବେ ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ କଖାରୁ ଆଡ଼୍ କରୁଛି। ତ ଏଇଠି ମୁଁ ସ୍କୋୟାର ପିସ୍ରେ କଖାରୁ କାଟି ନେଇଛି, ଗୋଟେ ଗିନା କଖାରୁ ପିସେସ୍ ଆଡ଼୍ କରୁଛି। ତାପରେ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ମୁଁ ସ୍କୋୟାର ପିସ୍ରେ କାଟି ନେଇଛି, ତାକୁ ବି ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଳୁ ଆଉ କଖାରୁ ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ମୁଁ କଷି ନେବି। ତାପରେ ଏବେ ଏଇଠି ଦେଖନ୍ତୁ, ଏଇଠି ମୁଁ ଲୁଣ ମସଲାରେ ଦେବା ପାଇଁ ଭୁଲି ଯାଇଥିଲି। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଆମର ମସଲା ଗୁଡ଼ିକ ମିଶିଗଲାଣି କଖାରୁ ଆଳୁ ସହିତ। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ହାଇରେ କରିଦେଇକି ଢାଙ୍କୁଣା ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ କଖାରୁକୁ ମସଲା ସହିତ ମିଶାଇ ନେବି। ତ ଏଇ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ଆଳୁ ଆଉ କଖାରୁ ସିଝିନି, ଜଷ୍ଟ ମସଲା ସହିତ ଭଲ ଭାବରେ ମିଶି ଯାଇଛି। ତାପରେ ଏବେ ଏଥିରେ ମୁଁ ବତୁରି ରଖିଥିବା ବୁଟ ଗୁଡ଼ିକୁ ଆଡ଼୍ କରିବି। ତ ଏଇ ଦେଖନ୍ତୁ, ସବୁତକ ବୁଟକୁ ଏଇଠି ମୁଁ ଆଡ଼୍ କରିଦେଲି। ତାପରେ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି। ଏବେ ଆଳୁ ଗୁଡ଼ିକ ସହିତ ବୁଟ ଗୁଡ଼ିକୁ ବି ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ଆଡ଼୍ କରୁଛି, ଯେହେତୁ ମୋର ଟିକେ ଲୁଣଟି କମ୍ ଥିଲା। ତ ଏବେ ମୁଁ ଯେହେତୁ ପ୍ରେସର୍ କୁକର୍ ସିଟି ଦେବି, ତ ଆଉ କିଛି ଲୁଣ ଏଥିରେ ଆଡ଼୍ କଲି। ଆପଣ ଚେକ୍ କରି ଏଥିରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ମୁଁ ହାଫ୍ ଲିଟର ପାଣି ଆଡ଼୍ କରୁଛି। ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେଉଛି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଏଠି ଆଡ଼୍ କରିପାରିବେ। ତାପରେ ଏବେ ମୁଁ ପ୍ରେସର୍ କୁକର୍ ଢାଙ୍କୁଣୀଟି ଲଗେଇଦେବି। ତ ପ୍ରେସର୍ କୁକର୍ ଢାଙ୍କୁଣୀଟି ଲଗେଇକି ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ମିଡ଼ିୟମ୍ରେ କରିକି ମୁଁ 2ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବି।
ତ ଏଇ ଦେଖନ୍ତୁ, ଦୁଇଟି ସିଟି ଆସିଗଲାଣି। ପ୍ରେସର୍ କୁକର୍ ଭିତର ପ୍ରେସର୍ଟି ବି ଦେଖନ୍ତୁ ଖୋଲିଗଲାଣି। ତ ଏବେ ମୁଁ ପ୍ରେସର୍ କୁକର୍ଟି ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଆମର ତରକାରୀ ହେଇକି ପୁରା ରେଡ଼ି ହେଇଯାଏ। ତ ଏବେ ପୁଣି ଥରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ କରିକି ଏବେ ଦେଖନ୍ତୁ, ମୁଁ ଚଟୁ ସାହାଯ୍ୟରେ ବୁଟ ଡାଲିକୁ ଟିକେ 2ରୁ 3 ମିନିଟ୍ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ 2ରୁ 3 ମିନିଟ୍ ଚଲେଇ ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଗୁଣ୍ଡ ଗରମ ମସଲା ଆଡ଼୍ କରୁଛି। ତାପରେ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ଏଇଠି ବୁଟ ଡାଲିକୁ ବେଶୀ ଥିକ୍ କରିବେ ନାହିଁ। ବେଶୀ ଥିକ୍ କରିଦେଲେ ସେ କ'ଣ ହୁଏ ନା, ଯେତେବେଳେ ଥଣ୍ଡା ହେଇଯାଏ ପୁରା ଡ୍ରାଏ ହେଇଯାଏ। ତ ବେଶୀ ଥିକ୍ କରିଦେଲେ ସେ ଖାଇବା ପାଇଁ ଭଲ ଲାଗିବନି ଅତି ଡ୍ରାଏ ହେଇଗଲେ। ତ ମୁଁ ଏତିକି ହିଁ ଦେଖନ୍ତୁ କନସିଷ୍ଟେନ୍ସିଟି ରଖିଛି। ଆପଣ ଆଉ ଟିକେ ଲିକ୍ୱିଡ଼ ଚାହିଁଲେ ବି ରଖିପାରିବେ, କାହିଁକିନା ସେ ଥଣ୍ଡା ହେଇସାରିଲା ପରେ ଅଟୋମେଟିକ୍ ଡ୍ରାଏ ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିକି ଉପରୁ ଟିକେ ଧନିଆ ପତ୍ର ଦେଇଦେଉଛି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତାପରେ ଏବେ ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇଠି ଆମର ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ ହେଇକି ରେଡ଼ି। ବହୁତ ହି ବଢ଼ିଆ ଲାଗେ, ବହୁତ ଜଲ୍ଦି ବନିକି ବି ରେଡ଼ି ହେଇଯାଏ, ଯେହେତୁ ମୁଁ ପ୍ରେସର୍ କୁକର୍ରେ ବନେଇଛି। ଆପଣମାନେ ବାର ହଉ, ବ୍ରତ ହଉ, ଗୁରୁବାର ହଉ, ସୋମବାର ହଉ, ରୁଟିରେ ହଉ କିମ୍ବା ପୁରୀରେ ହଉ, ଭାତରେ ହଉ, ଯେଉଁଥିରେ ବି ଆପଣଙ୍କୁ ପସନ୍ଦ ଆପଣମାନେ ଖାଇପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।